ଲାଗିବ, ହଁ। ରହ।
ଆମର କେକ୍ ଅଛି, କାଟିଦବା।
କୋଉଠି ଅଛି କେକ୍?
ଫ୍ରିଜରେ।
ହଁ।
ଏଠି ଅଛି ସୁଜି କେକ୍ କାଣ୍ଡେ।
ଶୁଭ ସକାଳ ଫ୍ରେଣ୍ଡସ୍। ଆଉ ଏବେ ତ ଟାଇମ୍ ହେଇଗଲାଣି ବାବୁଙ୍କର ଖାଇବା ପାଇଁ, ଆଉ ସେ ଯିବେ ବି, ଟାଇମ୍ ହେଇଗଲାଣି। ଆଉ ରୁଟି, ଆଳୁ ଝୋଳ। ଆଉ ସକାଳର ମାନେ ଏମିତି ମର୍ଣ୍ଣିଂରେ ମାନେ ଦିନେ ଦିନେ ଏମିତି ଖାଆନ୍ତି ବୁଟ, ମୁଗ ଆଉ ଖଜରା। ଆଉ ଏଠି ସବୁ ଏମିତି ଟିକେ ଟିକେ ବତୁରାଇକି ଦେଇଥିଲି ଆଉ କିସମିସ୍। ଆଉ ଏମିତି ସକାଳର ଖାଇବା ଏମିତି ଥାଏ, କେଉଁଦିନ ସମାନ ନଥାଏ ଆଉ ମାନେ ସବୁଦିନ ଅଲଗା ଅଲଗା ଥାଏ। ଆଉ ଏଠି ମୋ ପୁଅ ଦେଖୁଛି ଆଉ ତା ବାବାକୁ କ'ଣ ପାଇଁ ବୁଲେଇ ନେଉନ କୁଆଡ଼େ ବୋଲି ମନ ଦୁଃଖ, ଟିକେ ମନ ଦୁଃଖରେ ବସିଛି ଆଉ ବାବାଙ୍କୁ କହୁଛି। ହେଲେ ଟାଇମ୍ ହେବନି, କ'ଣ କରିବେ ଆଉ ଛୁଆମାନଙ୍କୁ ନେଇକି ବୁଲିଯିବା ପାଇଁ। ଆଉ ଖରା ପ୍ରବଳ ଯୋଗୁଁ ବି କୁଆଡ଼େ ବି ବୁଲି ମାନେ ଯାଇପାରୁନୁ ଖରା ଯୋଗୁଁ। ଆଉ ଦେଖିବା କ'ଣ ହେବ। ଆଉ ଛୁଟି ତ ସ୍କୁଲ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ଟାଇମ୍ ପୁରା ହେଇଗଲାଣି 9:30। ଆଉ କାହିଁକି ନା ଏତେ ଗରମ ପୁରା। ଆଉ ସକାଳୁ ତ ବାବୁ ଖାଇକି ଗଲେ, ଆଉ ଖାଇକି ନେଇକି ତାଙ୍କ କାମ ସରିଲା। ତାଙ୍କ କାମ ସରିଲା ପରେ ଛୁଆଙ୍କ କାମ ବି ସରିଗଲା। ଏବେ ସରିକି ମୋ ପାଇଁ ଆଣିଛି ଚା। ମୁଁ ଯେଉଁଟା ଡେଲି ପିଏ ଚା ଡେଲି। ଏବେ ଚା ପିଇବି। ଚା ପିଇକି ରିଦ୍ଧି ମାମା ଖାଇଥିଲା, ତାପରେ ଆଜି ସକାଳୁ କେକ୍ ଖାଇଥିଲା। କେକ୍ ଖାଇକି ପୁଣି ଏବେ ଗାଧୋଇକି ଆସିବ। ଇ ଭଗବାନ, କ'ଣ ଲଗେଇନା ଆସିଛୁ? ମୁଁ ଏ ରୁମ୍ରେ ଅଛି, ସେ ଆର ପାଖକୁ ଗୋଟେ ମାନେ ଦେହ ସାରା ପାଉଡ଼ର ଲଗେଇକି ପଳେଇ ଆସିଛି। ମାମା, ଦେନି ଫ୍ୟାନ୍ ଦେନି, ସାଉଣ୍ଡ ହବ, ଦେନି। ଆଉ ପୁରା ଗରମ ହେଲାଣି। ଆଉ ରହ ଟିକେ।
ଟିକେ ଦେଲା, ମୁଁ ଟିକେ ଚା ପିଏ ଦେଖିବି।
ରହ, ପିଇବୁ, ରହ।
ରୁହ ରୁହ, ମୁଇଁ ଧରିବି।
ରହ ରହ, ପଡ଼ିବ ପଡ଼ିବ। ଚେଙ୍କା ଖା, ଧର ଜାଣିବୁ, ଚେଙ୍କା ଖା।
ଚେଙ୍କା ଖାବିନି।
ସକାଳ ଖାଇବା ପାଇଁ ସରିଗଲା। ଆଉ ମାଆଙ୍କୁ ଭଜା ଆଉ ରୁଟି ଦେଇଦେଲି, ମା ବି ଖାଇଲେ। ଆଉ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ଦିନରେ ହେଉଛି ଖରାବେଳର ଖାଇବା। ଆଉ ଅଣ୍ଡା ତରକାରୀ ତ ହେଇସାରିଛି, ଆଉ ଦେଖିବା ଆଉ କ'ଣ କ'ଣ ସବୁ ହେବ। ଚାଲନ୍ତୁ ଦେଖିବା ଏବେ। ଏବେ ରିଦ୍ଧି ମାମା
ପାରିବି ତ କିଛି କିଛି ମୁଁ କିଛି ବାକି ଦଉନି।
ଏବେ ରିଦ୍ଧି ମାମା ଯିବ ଗୋଟେ ଗାଁକୁ, ଆଉ ବାହାଘର ଅଛି, ଆଉ ମା ଯିବେ, ସେଥିପାଇଁ ମା ସାଙ୍ଗରେ ଯିବ ବୋଲି ରଖେଇ ଦେଉନି। ଆଉ ଦେଖିବା, ତାଙ୍କୁ ଖରା ଯୋଗୁଁ ମୁଁ ମନା କରୁଛି, ସେଥିପାଇଁ କହୁଛି ବାହାର କରିଦେଉନୁ, କିଛି ନାହିଁ, କାନ୍ଦୁଛି ସେଥିପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାର କରିଦେବା, ସେ ଯାଉ ଖରାରେ। ଆଉ ଯେତେବେଳେ ଦେହଟି ଖରାପ ହେବ ସେତେବେଳକୁ ମୁଁ ଆଉ ଶୁଣା ଶୁଣେ ନାହିଁ କିଛି। ଏବେ ତ ଖରା ବେଳରେ ହେଇଯାଇଛି ମାନେ କଦଳୀ ଭଜା, ଆଉ ପୁରା କଦଳୀ ଭଜା ମସ୍ତ ଦେଖାଯାଉଛି। ଆଉ ସକାଳରେ ହେଇଥିଲା ଅଣ୍ଡା ଆଳୁ ଝୋଳ ଏମିତି ହେଇଥିଲା। ଆଉ ଏଇଠି ମାନେ ହେଉଛି ରନିତ ଖାଇବ ଏବେ ଅଣ୍ଡା ଆମଲେଟ୍, ଆଉ ତା ପାଇଁ ଅଣ୍ଡା ଆମଲେଟ୍ କରୁଛି। ଆଉ କାହିଁକି ନା ସେ କହିଲା ମୁଁ ଅଣ୍ଡା ଝୋଳ ମାନେ ସିଝା ଅଣ୍ଡା ଦେଇକି ଖାଇବିନି, ମୁଁ ପଖାଳକୁ ଅଣ୍ଡା ଆମଲେଟ୍ ଖାଇବି। ଆଉ ଖାଇବା ଆଉ ଖରାବେଳ ପାଇଁ ତ ଏମିତି ସବୁ ରୋଷେଇ ହେଇଛି। ପୁଣି ଭାଇ ଏବେ ମଟନ୍ ଆଣିଛନ୍ତି, ଆଉ ମଟନ୍ ହେବ। ଆଉ ଏଠି କଲରା ଭଜା ଚାଲିଛି। ଆଉ ମଟନ୍ ଆହୁରି ମଟନ୍ ମାନେ ସରିଯାଇଥିଲା ସବୁ ରୋଷେଇ, ପୁଣି ମଟନ୍ ଆସିଲା। ଆଉ ଭେଣ୍ଡି ଭଜା ଟିକେ ଥିଲା ସକାଳର, ଆଉ ମା ମାନେ ମାଆଙ୍କ ପାଇଁ ହେଇଥିଲା। ଆଉ ଏଠି ରନିତ ଖାଇବ ଅଣ୍ଡା ଆମଲେଟ୍। ସେ ଜମା ବି ମାନେ ଏମିତି ଝୋଳ କଲେ ଖାଇବ, ଦିନେ ଦିନେ ଖାଇବ, ନହେଲେ ନାହିଁ ରୁଟିରେ ଖାଇବ, ନହେଲେ ମାନେ ପ୍ରାୟ ଟାଇମ୍ ସେ ଖାଏନି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଜି ଦିନରେ। ଏବେ ମଟନ୍ ଆସିଗଲା। ଆଉ ମଟନ୍ ତ ମାନେ କାଢ଼ି ଦିଆଯାଇଛି ପଲିଥିନ୍ରୁ, କାହିଁକିନା ମାନେ ଯେତେବେଳେ ବି ଅଣାଯାଏ ସାଙ୍ଗେ ସାଙ୍ଗେ କାଢ଼ି ଦିଆଯାଏ ମଟନ୍। ଆଉ ମୁଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ମଟନ୍ ପାଇଁ। ଆଉ ନାନୀ ତିଆରି କରିବେ ମଟନ୍, ଆଉ ନାନୀ ସବୁଦିନ ସେ କରନ୍ତି, ଆଉ ମୁଁ ମାନେ ଯାହା ସବୁ ଏମିତି ଯୋଗାଡ଼ କରିଦିଏ। ଆଉ ଏଠି ଭାତ ବି ହେଇସାରିଲାଣି, ଆଉ ଏଠି ଗରମ ଭାତ, ପଖାଳ ଏମିତି ସବୁ ହେଇଛି ଆଜି। ପୁରା ଫ୍ରେଶ୍ ହେଇଗଲା, ଆଉ ସେ ଯିବ ଆଈ ସାଙ୍ଗରେ, ପୁରା ଖୁସି ଖୁସି। ତୁ ଯିବା ପାଇଁ କୁଆଡ଼େ ଯିବୁ ଦେଇ କହିଲୁ?
ଭୋଜି ଖାଇ ମୋ ଆଈର ଅପା ଝିଅ ତାଙ୍କର।
ଆଈର ଅପା ଝିଅ?
ନାତୁଣୀ।
କିଏ?
ନାତୁଣୀ।
କୋଉ ନାତୁଣୀ?
ମୋ ଆଈର।
ହଁ।
ମୋ ଅଜାର।
ହଁ।
ନାତୁଣୀ।
ତୋ ଅଜାର ନାତୁଣୀ?
ହଁ।
ଅଜାର ନାତୁଣୀ ତୁଇ?
ନାଇଁ, ଗୋଟେ ନାତୁଣୀ ବାଘୁର ବହି।
ଇଏ ଯେ କ'ଣ ପାଇଁ ଯିବୁ?
ଭୋଜି ଖାଇ।
ଭୋଜି ଖାଇ? ଏ ଖରାରେ କିଏ ଭୋଜି ଖାଇଯାଏ? ଛୋଟ ପିଲା ଭୋଜି ଖାଇଯାଆନ୍ତି?
ସବୁ ବଡ଼ ଲୋକ ଯାଇଛନ୍ତି, ତାଙ୍କ ମା ଯାଇଛନ୍ତି।
ତାଙ୍କ ମା କ'ଣ ପାଇଁ ଯିବେ? ରିଧି ଦେଖ କେମିତି ସୁନ୍ଦର ସୁନ୍ଦର କଥା କହୁଛି, କେମିତି ସୁନ୍ଦର ସୁନ୍ଦର କଥା କହୁଛି। ଆଉ ସିଏ ମାନେ କିଏ ମାଙ୍କର, ମାର ନା ବାପାର ମାମୁଁ ନାତୁଣୀ ନା ନାତି ବାହାଘରରେ ଯିବ ବୋଲି ପୁରା ସେ ରେଡ଼ି ହେଇକି ବସିଛି। ଆଉ ଭୋଜି ଖାଇ କାନ୍ଦୁଛି, କ'ଣ ପାଇଁ ମୋତେ ଆଈ ନବନି। ଦେଖିଲା ବେଳକୁ ବାହାରି ପଡ଼ିଲା, ଏବେ ଯିବ ହେଲା। ରିଧି, ମେହେନ୍ଦି ଲଗେଇଛୁ? ବାପରେ, ବୋହୁ ବି ଏତିକି ମେହେନ୍ଦି ଲଗେଇ ନଥିବ। ଶୁଣୁ ଶୁଣୁ, ବୋହୁ ଦେଖିବୁ, ନୂଆ ବୋହୁ ଧରିକି ଆସିବୁ ହେଲା। ଆଣିବୁନି? କ'ଣ କାନରେ ପଶିଗଲା କି ପିମ୍ପୁଡ଼ି?
ତୁ କହୁନୁ କେନ୍
ଟୁ ଲାଗି। ଓହୋ, ଗୁଡ୍ ନ୍ୟୁଜ୍ ଶୁଣିବୁ? ଆମର 2K subscribe ହେଇଗଲା। କ'ଣ କହିବୁ କହ।
ଆପଣମାନଙ୍କୁ thank you, ନମସ୍କାର।
3K କରିଦିଅ।
ଠିକ୍ କରିଦିଅ।
କ'ଣ କରିଦେବେ 3K?
ସବାଇ।
ସବାଇ କ'ଣ କରିଦେବେ?
ସବାଇ।
ନା ଭାଇ ନେଇ ଶୁଣ, ଆଜି କେକ୍ କାଟିବା।
ହଁ।
ଆସିଲା ନେଇକି ଗୋଟେ ଆସିବୁ ହେଲା। ଶୁଣୁ, ଆସିଲା କେକ୍ଟା ଧରିକି ଆସିବୁ। ଶୁଣ ଟିକେ, ଯୋଉ ଆସିବୁ, ଆସିଲା ବେଳେ ଗୋଟେ କେକ୍ ନେଇକି ଆସିବୁ। ଆମର 2K subscribe ହେଇଗଲା।
ଆମର କେକ୍ ଅଛି, କାଟିଦବା।
ରହ, ରହ। କୋଉଠି ଅଛି କେକ୍?
ଫ୍ରିଜରେ।
ହଁ।
ଅଛି ସୁଜି କେକ୍, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଅଛି?
କ୍ୟାଣ୍ଡେଲ ଅଛି।
ସୁଜି କେକ୍ ତାପରେ କାଟିଦବା।
କାଟିଦବା, ଖାଇଦବା।
ହଁ।
ରନି ରାଜା ହାପି
ନନାର ହାପି ବାର୍ଥଡେ ନାହିଁ। ନନା ଡାକୁ ନା ରନି ଡାକୁ ଦେଖ, କହ ଟିକେ ଆଗ। ତୁ ଗଧୁଣୀ ଝିଅଟା କି ମୋର? ଗଧୁଣୀ ଝିଅଟା ମୋର। ହଁ, ଚାଲ ଚାଲ ଚାଲ। ରେଡ଼ି। ଆଉ ରିଧି ମାମା ଆଜି କେକ୍ ନେଇକି ଆସିବ କହୁଛି ଘରେ। ହଁ, ବାହାର କ'ଣ ପାଇଁ ଯିବୁ?
Tata, good night.
Good night? ଭଗବାନ, ଗୁଡ୍ ମର୍ଣ୍ଣିଂ ହେଇଛି ନା ଗୁଡ୍ ନାଇଟ୍ ହେଇଛି? ଏଠି ମୁଁ ରିଧିକୁ ବାହାର କଲା ବେଳକୁ ନାନୀ ଏଠି ମାଂସ ବସାଇଲାଣି। ଆଉ ଏଠି ଏଥିରେ ପୋଡ଼ା କରିଛନ୍ତି। ଆଉ ଦେଖେଇ ଦେଉଛି କେମିତି ମାଂସଟା ହେଇଛି ଆଜି ମଟନଟା। ରୋଷେଇ ତ ସରିଯାଇଥିଲା, ତାପରେ ପୁଣି ମଟନ୍ ଆସିଲା। ମଟନ୍ ହେଉଛି ଏବେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ୍ଟା। ଆଉ ନାନୀ କରିସାରିଲାଣି। ସବୁଦିନ ଡେକ୍ଚିରେ କରାଯାଏ, ଆମର କେବେ ପ୍ରେସରରେ କରାଯାଏନି, ଡେକ୍ଚିରେ କରାଯାଏ। ଆଉ ଏଥିରେ ପୋଡ଼ା, ଏଥିରେ ମଟନ୍ ପୋଡ଼ା ବସିଛି ସୋରିଷ ବଟା ଦେଇକି। ଏଥିରେ ପୋଡ଼ା ହେଉଛି ଆଉ ଏଥିରେ ମଟନ୍। ରୋଷେଇ ସରିଯାଇଥିଲା ଆଉ ଅଣ୍ଡା ତରକାରୀ ସବୁ ହେଇଯାଇଥିଲା। ଆଉ ଅଣ୍ଡା ବି ଛୁଆମାନଙ୍କ ପାଇଁ ସବୁ ମାନେ ହେଇଯାଇଥିଲା, ସମସ୍ତେ ବି ଖାଇସାରିଲେଣି। ପୁଣି ଖରାବେଳ ପାଇଁ ହେଉଛି। ଏବେ ମୁଁ ଯାଉଛି ମୁଣ୍ଡରେ ମାରିବି ମାନେ ପିଆଜ ରସ ଦେଇକି, ତାପରେ ଆଉ ଥରେ ଫ୍ରେଶ୍ ହେଇକି ପୁରା ଗାଧେଇବି ଭଲସେ। ଆଉ ଚାଲନ୍ତୁ ଦେଖିବା ଏବେ। ଏବେ ତ ସବୁ କାମ ସରିଗଲା। ଆଉ କାମ ସରିକି ଏବେ ଖାଇବା ପାଇଁ ଆଣିଲି। ଭୋକ ପ୍ରବଳ, ପୁରା ମୁଣ୍ଡ ମୁଣ୍ଡି ଧୋଇକି ଗାଧେଇ ଆସିଲି। ଟାଇମ୍ ପୁରା ହେଇଗଲାଣି 1:30। ଆଉ
ଟିକେ ମୋବାଇଲ ଦେଲୁ ଆଉ ମମି କହୁଛି।
କ'ଣ ପାଇଁ?
ମମି କହିଲେ।
ଆଉ ଏବେ ଖାଇବା, ପୁରା ଭୋକ ପ୍ରବଳ, ଏଠି ଖାଇବା ପାଇଁ ଆଣିଛି। ଆଉ ଚାଲ ଖାଇଦେବା, ତାପରେ କଥା ହେବା।
ଦିଅ।
ଏଠି ମୁଁ ଭାତ ଆଉ ମଟନ୍ ପୋଡ଼ା ଅଳ୍ପ ଟିକେ ଆଣିଛି। ଆଉ ଏତିକି ଯାହା ଏମିତି ସବୁ ଆଣିଛି, ଆଉ ଏତିକି ମାନେ ଆଉ କିଛି ଆଣିନି। ଏତିକି ସବୁ ଚାଲ ଖାଇଦେବା ଏବେ।
ଦିଅ ଟିକେ।
ବାଡ଼ିରେ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ ଗଛ ଏଠି। ଆଉ ସବୁ ମେଘ ମେଘ ପାଗ ଅଛି। ଲୁଗା ମାନେ ଲୁଗାପଟା ସବୁ, ଲୁଗାପଟା ବି ସବୁ ଭାଙ୍ଗିବି ଆଉ ସବୁ ରଖିବି ଲୁଗାପଟା। ଆଉ ସବୁ ଏମିତି ଗଛପତ୍ର କେମିତି ହେଇଛି। ଆଉ ଗୋଲାପ ଫୁଲ ମୋର ଫୁଟିଛି ଏଇଠି। ଚାଲନ୍ତୁ, ଏବେ ତ ଖାଇବି ସାରିଲା ପରେ, ଶୋଇକି ଉଠିଲା ପରେ ଏବେ।
ପିଜୁଳି ପାକଳ ହେଇ ଆସିଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ପୁରା ପାକଳ ହେଇ ଆସିଲାଣି। ପାକଳ ହେଇନଥିଲା, ଏବେ ପୁରା ପାକଳ ହେଇକି ମାନେ ପାକଳ ହେଇ ଆସିଲାଣି। ଏବେ ହାକୁ ଲୁଚେଇ ଦିଆଯାଇଛି। ଦେଖନ୍ତୁ ଗଛରେ କେତେ ସାରା ପିଜୁଳି। କେତେ ସାରା ଗଛରେ ପିଜୁଳି ଫଳିଛି ଦେଖନ୍ତୁ, ବହୁତ ସାରା ପିଜୁଳି, ପୁରା ପେନ୍ଥା ପେନ୍ଥା ପିଜୁଳି। କିନ୍ତୁ ପୁରା ତ ପେନ୍ଥା ପେନ୍ଥା ପିଜୁଳି ଫଳିଛି। ଆଉ ଦେଖନ୍ତୁ ବାଡ଼ିରେ ଆମର କେମିତି ଫୁଲ ଫୁଟିଛି, ହନୁମାନ ମନ୍ଦାର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏବେ ଗରମ ହେଉଛି ବହୁତ ଜୋରରେ। ଆଉ ଏଠି ମୁଁ ଆସିଥିଲି ମାନେ ଡଷ୍ଟବିନ୍ ମାନେ ଲଗାଇବା ପାଇଁ ନିଆଁ, ହେଲେ ଗ୍ୟାସ୍ ଆଣିଲି, ପଳେଇ ଆସିଛି। ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ 2K subscribe ହେଇଥିବାରୁ ଆମେ ବହୁତ ଖୁସି। ଆଉ ଖାସ କରି ଆମେ ଆମର କୁନି ସେଲିବ୍ରେସନ୍ ଦେଖନ୍ତୁ, ଛୋଟ ଛୋଟ କେକ୍ ଆଜି ରିଧି ମାମା କାଟିବେ ଆମର। ଆଉ ଜଲ୍ଦି ଜଲ୍ଦି 5K subscribe କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ଯେମିତି ବଢ଼ିପାରିବି। ଆଉ ଚାଲନ୍ତୁ ଏବେ ଟିକେ ଆମର କୁନି କେକ୍ କାଟିଦେବା। ଆଉ ତ କିଛି ଏମିତି ବଡ଼ ଆକାରରେ ନାହିଁ, ଆଉ ଛୋଟ ପୁରା ମାନେ 2K ହେଇଛି, 2ଟା କେକ୍ ସେଥିପାଇଁ କାଟିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି ମାନେ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 5K ଆଉ ଭଲସେ ହେବ 5K subscribe ହେଲେ। ତାପରେ ଆଉ ରିଧିମା ଆମର କେକ୍ କାଟିବା। ଆଉ ସମସ୍ତେ ଆମର ବସିଛୁ ଏଠି ଆମ ଟିମ୍। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ 2K ଆଜି ହେଇଯାଇଛି, ସେଇଥିପାଇଁ ବହୁତ ଖୁସି।
Happy birthday.
Happy birthday. ଆଉ ଚାଲନ୍ତୁ ଏବେ କେକ୍ କାଟିଦେବା। ରିଧି ଆମ ହାଇ କରିଦିଅ। ଆମର ଛୋଟ ସେଲିବ୍ରେସନ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ୍ୟାଣ୍ଡେଲ୍ ଆମର ଲାଗୁନି, ଲାଗିଲାନି, ଏଠି ସେଠି ପକେଇବୁନି।
ନା ନା ନା।
ଏଠି ସେଠି ପକାନି, ଏଠି ଆସିଲା ଏଠି। ଦିଦି ପକଉ ମାର ସବୁ 2K complete. କଣ କଣ କହ?
ଥାଉ ଥାଉ।
ଏଇଠି ଏଇଠି ଚଳିବ, ହଁ ଲାଗିବ। ହଁ, କେକ୍ ପୁରା ଜୋରସେ, ବାପରେ। ନନାକୁ ଖାଇଦିଅ, ନନାକୁ।
ଆଉ ଖଣ୍ଡେ ଖଣ୍ଡେ ଖଣ୍ଡେ।
ଆଉ ଖଣ୍ଡେ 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 ଖଣ୍ଡେ। କେମିତି ଲାଗିଲା ଆମ ସେଲିବ୍ରେସନ? କେମିତି ଲାଗିଲା ଆମ କୁନି ସେଲିବ୍ରେସନ? ତମେ ତାଳି ମାର, ତାଳି ମାର।
ଆଶା ଗୋଟେ କେକ୍ ଖାଇନା।
ହୁଁ, ଖାଇନା ଯିବା ଗୋଟେ। ନନା ମାନଙ୍କୁ ଭଲସେ ଖାଇ ଦଉଛି।
ଦିଦି।
ଦିଦିକି ଖାଇଦେ। ଗରମ ଲାଗିଲା।
ହେଟୁ ମାକୁ।
ଷ୍ଟପ୍ କରିଦେ, ଫୋନ୍ କରିଦେ। ଆଉ ଏବେ ତ କେକ୍ କାଟିବା ସରିଗଲା। ଆଉ 2K celebration କେମିତି ହେଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ପଛେ ପଛେ ସବୁ ଦୌଡ଼ି ଆସୁଛନ୍ତି ଏଠିକି। ଆଉ ପୁଅ ହସୁଛନ୍ତି ମୁଁ କହିଲାକୁ। ଆଉ ଏବେ ଚାଲିଲି, ମାନେ ଉପରକୁ ଆସିଥିଲି, ସବୁ ଯେତେ ଲୁଗାପଟା ଥିଲା ସବୁ ଭାଙ୍ଗିକି ରଖିଲି। ଏବେ ତଳକୁ ଚାଲିଲି, ରୋଷେଇ ହେବ ରାତି ପାଇଁ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓ ଟିକେ ଏଇଠିକି ରଖିଦେଉଛି। ଆଉ ହଁ, କହି ରଖୁଛି, ଆଉ ରୀନା କହିଥିଲେ, ମାନେ କମେଣ୍ଟ କରିଥିଲେ ଯେ ଅଳତା ପିନ୍ଧା ପାଦ ଏମିତି ଭିଡ଼ିଓ ଛାଡ଼ ଦିଦି, ନିହାତି ଛାଡ଼ିବି। ଆଉ ଆଗକୁ ଯେହେତୁ ରଜ ଆସୁଛି, ଆଉ ଏମିତି ତ କେହି ନିହାତି ଛାଡ଼ିବି, ମାନେ କାହିଁକିନା ରଜ ତ ଆସୁଛି ଆଗକୁ। ଆଉ କାହିଁକିନା ଆଜି ଟିକେ ଟାଇମ୍ ହେଲାନି, ଆଉ ନେକ୍ସଟ ଭିଡ଼ିଓରେ ଯିବ। ଆଜି ତ ଯେଉଁ ଭିଡ଼ିଓ କରିଛି କାଲିକି ପୋଷ୍ଟ ହେବ, ଆଉ କାଲି ଯେଉଁ ଭିଡ଼ିଓ ହେବ ମୁଁ ତା ପରଦିନ ମାନେ ଅପଲୋଡ଼ କରିବି, ସେଇଠିରେ ଦେଖିପାରିବେ ମୋ ଅଳତା ମାନେ ପିନ୍ଧା ପାଦ। କାହିଁକିନା ମୁଁ ଯେତିକି ଜାଣିଛି ସେତିକି ମୁଁ ଲଗେଇକି ଷ୍ଟାଇଲରେ ମାନେ ଏମିତି ଦେବି। ଆଉ କିନ୍ତୁ ଯେବେ ଗାଁକୁ ଯିବି, ମାଆକୁ କହିବି, କାହିଁକିନା ମାଆ ମୋର ଯିଏ ମାନେ ଘରେ, ଆଉ ମାଆ ମୋର ସେ ବହୁତ ଷ୍ଟାଇଲ୍ ଜାଣିଛି, ମାନେ ଅଳତା ମାନେ ଲଗେଇବା ଷ୍ଟାଇଲ୍। ଆଉ ନିହାତି ମୁଁ ସେୟାର କରିବି। ଆଉ ଏବେ ନିହାତି ମୁଁ ଆଜି ନେକ୍ସଟ ଭିଡ଼ିଓରେ ଆପଣ ନିହାତି ଦେଖିପାରିବେ ମୁଁ ଅଳତା ପିନ୍ଧା ପାଦ। ଆଉ ଆଜି କାହିଁକିନା ଟିକେ ଟାଇମ୍ ହେଲାନି, ଆଜି ଭାବୁଥିଲି ମାନେ ଅପଲୋଡ଼ କରିଥାନ୍ତି, ଆଜି ଟିକେ ଟାଇମ୍ ହେଲାନି, ଆଉ ସେଥିପାଇଁ ସରି। ଆଉ ମୁଁ ନିହାତି ଛାଡ଼ିବି, ଆପଣ ନିହାତି ଦେଖିବେ। ଆଉ ଆପଣ ମାନେ ଖାଲି ରୀନାଙ୍କ ପାଇଁ ଖାସ୍ ଛାଡ଼ିବି, କାହିଁକିନା ସେ କମେଣ୍ଟ କରିଥିଲେ ଦିଦି ଛାଡ଼ ବୋଲି, ତାପରେ କହିଥିଲେ କି ପ୍ଲିଜ୍ ଦିଦି ଛାଡ଼ିବ, ସେଥିପାଇଁ ମୁଁ ଅଳତା ପିନ୍ଧା ପାଦ ଛାଡ଼ିବି ନିହାତି। ଆଉ ଆଜି ଟିକେ ଟାଇମ୍ ହେଲାନି ଯେହେତୁ, ସେଥିପାଇଁ ଛାଡ଼ି ପାରିଲିନି। ନେକ୍ସଟ ମାନେ ବ୍ଲଗ୍ରେ ନିହାତି ଦେଖିବେ। ଏଇଠି ମୁଁ ରହିଯାଉଛି, ରଖୁଛି। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଟାଇମ୍ ତ ହେଇଗଲା।